ଜଗନ୍ନାଥ ୟୁଥ୍ କ୍ଳବ୍ ତରଫରୁ ଆୟୋଜିତ ୧୯ତମ ଏକ ଦିବସୀୟ ଗୋକୁଳାଷ୍ଟମୀ ଫୁଟବଲ୍ ପ୍ରତିଯୋଗିତା ସୋମବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମାନ ଚନ୍ଦ୍ରକାନ୍ତ ମାଝୀ ଯୋଗ ଦେଇଥିଲେ। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଚପାସରା ସୁନ୍ଦରଗଡ଼ ଏବଂ ତଳିବାହାଲ ମଧ୍ୟରେ ଖେଳାଯାଇଥିଲା। ତାର୍ଜନ ବିଶ୍ୱାଳ, ଯଦୁମଣି ନାଏକ, ଆନନ୍ଦ ସା, ଅରୁଣ ମିର୍ଦ୍ଧା, ଦୁର୍ଯୋଧନ ପାତ୍ର, ଶୁଭମ୍ ଶା, ଅମିୟ ରଞ୍ଜନ ଷଣ୍ଢ, ସୁଧାଂଶୁ ପ୍ରଧାନ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଟ୍ରାଇ ବ୍ରେକର ଜରିଆରେ ଚପାସରା ସୁନ୍ଦରଗଡ଼ ୪-୩ ଗୋଲରେ ତଳିବାହାଲକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ଅତିଥିମାନେ ଚମ୍ପିୟାନ ଦଳକୁ ଟ୍ରଫି ସହ ୧୫,୦୦୦ ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ୧୦,୦୦୦ ଟଙ୍କା ପ୍ରଦାନ କରିଥିଲେ। ହେମନ୍ତ ବଗାର ସଭା ପରିଚାଳନା କରିଥିଲେ। ଆୟୋଜକ କ୍ଲବ ସଦସ୍ୟ ସୁଶୀଲ ବଢ଼ାଇ, ଜୟରାମ ବଗାର, ଯୁବରାଜ ବିଶି, ମନୋଜ ବଢ଼ାଇ, ଦିଲୀପ ବଢ଼ାଇ, ତେଜରାମ ଭୋଇ, ଠାକୁର ପ୍ରଧାନ, ଈଶ୍ୱରୀ ମାଝୀ, ପପୁ ପ୍ରଧାନ, ନରୋତ୍ତମ ବଗାର, ଶେଷଦେବ ପ୍ରଧାନ, ବବଲୁ ପ୍ରଧାନ, ରୋଶନ ପ୍ରଧାନ, ସୁଦାମ ବଢ଼େଇ ଓ ଗ୍ରାମର ବୟସ୍କ ବ୍ୟକ୍ତି ପୀତବାସ ବଢ଼ାଇ, ଭୋଗୀଶ ଚନ୍ଦ୍ର ରାଉତ, କିଶୋର ବଢ଼ାଇ, ପରଶୁରାମ ବଢ଼ାଇ, ଅରବିନ୍ଦ ପ୍ରଧାନ, ସୌକି ସିଂ। ଅନ୍ତିମରେ ହେମନ୍ତ ଧୁରୁଆ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।